हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତିନି ଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତିନି ଦେବୀ ସରସ୍ୱତୀ, ଲକ୍ଷ୍ମୀ, କାଳୀ। ତିନି ଲୋକ ପୃଥିବୀ, ଆକାଶ, ପାତାଳ। ତିନି ସ୍ତର ଆରମ୍ଭ, ମଧ୍ୟମ, ଶେଷ। ତିନି ପର୍ଯ୍ୟାୟ ଯୁବକ, କିଶୋର, ବୃଦ୍ଧ। ତିନି ରଚନା ଦେବ, ଦାନବ, ରାକ୍ଷସ। ତିନି ସମୟ ଅତୀତ, ଭବିଷ୍ୟତ, ବର୍ତ୍ତମାନ। ତିନି ସନ୍ଧ୍ୟା ସକାଳ, ମଧ୍ୟାହ୍ନ, ସନ୍ଧ୍ୟା।
ବହୁତ ଭଲ କଥା ସାଙ୍ଗମାନେ। ଏଠି ଇଏ ତିନି ଦେବ, ତିନି ଦେବ ମାନେ ତିନି ଦେବତା, ଯାହାକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତାଙ୍କର ତିନି ଦେବୀ ମାନେ ଦେବତା ମାନଙ୍କର ତିନି ପତ୍ନୀ। ବୁଝିଲ? ବ୍ରହ୍ମାଙ୍କର ପତ୍ନୀ ହଉଛନ୍ତି କିଏ?
ସରସ୍ୱତୀ।
ବିଷ୍ଣୁଙ୍କର ପତ୍ନୀ ହଉଛନ୍ତି କିଏ?
ଲକ୍ଷ୍ମୀ।
ମହେଶ୍ୱରଙ୍କ ପତ୍ନୀ ହଉଛି କିଏ?
କାଳୀ।
କାଳୀ ଅର୍ଥାତ୍ ପାର୍ବତୀ।
ପାର୍ବତୀ।
ହେଲା। ତିନି ଲୋକ।
ଲୋକ।
ତିନି ଲୋକ ମାନେ?
ଲୋକ।
ତିନିଟା ଲୋକ ନୁହଁ, ତିନି ଲୋକ ମାନେ କଣ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ହଁ, ମାନେ ପୃଥିବୀ, ଆକାଶ, ପାତାଳ। ତିନି ସ୍ତର ମାନେ କଣ?
ତିନି ସ୍ତର ବୋଲେ ଯିବା।
ଆରମ୍ଭ, ମଧ୍ୟମ, ଶେଷ।
ଆରମ୍ଭ, ମଧ୍ୟମ, ଶେଷ।
ତିନି ପର୍ଯ୍ୟାୟ ମାନେ?
ପର୍ଯ୍ୟାୟ। ଯୁବକ, କିଶୋର, ବୃଦ୍ଧ।
ହଁ, ଯୁବକ, କିଶୋର, ବୃଦ୍ଧ ମାନେ କଣ?
ଯୁବକ ବେଲେ ଛୋଟ ପିଲା। ଆଉ କିଶୋର ବେଲେ 20 ବର୍ଷ, 40 ବର୍ଷ।
ମାନେ ମଧ୍ୟମ ବୟସ।
ଆଉ ବୃଦ୍ଧ ବେଲେ ବୁଢା ଲୋକ। ବୁଢା ବୁଢୀ।
ଏଇଟା ଯାହାକି ଏଇଟା ସଂସ୍କୃତ ଭାଷା ଯାଉ, ଏଇଟା ସମସ୍ତେ ଜାଣିପାରନ୍ତି ନାହିଁ। ହେଲା, ସେଥିପାଇଁ ଯୁବକ ମାନେ ପିଲା ଲୋକ, କିଶୋର ମାନେ ଯବାନ ଅବସ୍ଥା, ଆଉ ବୃଦ୍ଧ ମାନେ ବୁଢ଼ା ଅବସ୍ଥା।
ତିନି ରଚନା।
ତିନି ରଚନା କଣ?
ଦେବ, ଦାନବ, ରାକ୍ଷସ।
ଦେବ, ଦାନବ, ରାକ୍ଷସ। ତିନି ସମୟ କଣ?
ଅତୀତ, ଭବିଷ୍ୟତ, ବର୍ତ୍ତମାନ।
ତିନି ସନ୍ଧ୍ୟା କଣ?
ସକାଳ, ମଧ୍ୟାହ୍ନ, ସନ୍ଧ୍ୟା।
ତ ବହୁତ ବଢିଆ କଥା ଲେଖିଛି ଶ୍ରୁତି ଆଉ।
ବାବୁ, ଏତେ କହିଦିଅ।
ଅଦାଦୟି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନାୟ ଧର୍ମସ୍ୟ ତଦତ୍ଥାନାୟ ସୂର୍ଯ୍ୟନ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ସଦାବନଥାୟ ସମ୍ଭବାମି ଯୁଗେ।
ସମ୍ଭବାମି ଯୁଗେ ଯୁଗେ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଏଡ଼ିକି ପିଲା, ଆଉ କେତେ ବର୍ଷ ହବ? 3 ବର୍ଷ ହବ ନା?
3 ବର୍ଷ।
3 ବର୍ଷର ପିଲା ସେ ଯଦା ଯଦା ହି ଧର୍ମସ୍ୟ ବୋଲି କହୁଛି ହାରେ। ହଁ, ମାନେ କେତେ ବଡ଼ ଗୋଟେ ଶ୍ଲୋକ ସିଏ ଗାଉଛି। ମାନେ ଆମେମାନେ ଗାଇଲେ।
ଆଉ ବାବୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହିଦିଅ।
କାଇଁ କହିଲେ? କହିଲେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରୁବେ
ଗୁରୁବେ
ନମଃ।
ନମଃ। ଦେଖ, ଦେଖ, ଦେଖ ଏ। ହଁ।
ସହ୍ୟ କରିପାରୁନାହିଁ ଅନ୍ତରର ଜ୍ୱାଳା। ଦିଅ ମା, କିଛି ଭିକ୍ଷା ଦିଅ। କି ଯନ୍ତ୍ରଣା! ଆସିଥିଲି ଏਥੇ ନେଇଯିବା ପାଇଁ ତୋତେ। ମନ ଅଛି, ମନ ଅଛି ତ ସୁନ୍ଦରୀ, ଜନକ ମହର୍ଷିଙ୍କ ରାଜସଭାରେ ମୋ ସ୍ୱାମୀ ଦେବର ଯୋଉ
खत्म, bye bye, tata, good bye, गया।